ଯୁଦ୍ଧବିରତି ପାଇଁ ଆଲୋଚନା। ସାଉଦି ଆରବର ଜେଦାଠାରେ ୟୁକ୍ରେନ୍ ଏବଂ ଆମେରିକା ପ୍ରତିନିଧି ଦଳଙ୍କ ମଧ୍ୟରେ ବୈଠକ ହୋଇଛି। ବୈଠକରେ ଖଣିଜ ସମ୍ପଦ ରାଜିନାମା ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ଆଲୋଚନା ହୋଇଛି। ଏହି ସମ୍ମିଳନୀରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକେଲ ୱାଲ୍ଜ ଉପସ୍ଥିତ ଅଛନ୍ତି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଆଣ୍ଡ୍ରେ ୟେରମାର୍କଙ୍କ ପ୍ରତିନିଧିତ୍ୱରେ ୟୁକ୍ରେନ୍ ପ୍ରତିନିଧି ଦଳ ବୈଠକରେ ଯୋଗ ଦେଇଛି। ଆଲୋଚନା ସକାରାତ୍ମକ, ବନ୍ଧୁତ୍ୱପୂର୍ଣ୍ଣ ହେବ ବୋଲି ଆଣ୍ଡ୍ରେ ୟେରମାର୍କ କହିଛନ୍ତି। ଆକାଶ ଏବଂ ଜଳମାର୍ଗରେ ତୁରନ୍ତ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ପ୍ରସ୍ତାବ ଦେଇଥିବା ବେଳେ ନିଜ ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଚାହୁଁଛି। ତେବେ ଟ୍ରମ୍ପ ପ୍ରଶାସନ ଏହି ପ୍ରସ୍ତାବରେ ସନ୍ତୁଷ୍ଟ ନୁହେଁ। ଲଙ୍ଗ ରେଞ୍ଜ ଆଟାକ୍ ଉପରେ ମଧ୍ୟ ରୋକ ଲାଗୁ ବୋଲି ଆମେରିକା ଚାହୁଁଛି। ସେପଟେ ରୁଷ ମଧ୍ୟ ଯୁଦ୍ଧବିରତି ପୂର୍ବରୁ ନିଜ ପାଇଁ କିଛି ସୁବିଧା ହାସଲ କରିବାକୁ ଚାହୁଁଛି। ସେପଟେ ଜେଦାରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ରୁଷ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ମସ୍କୋ ଏବଂ ଆଖପାଖ ଅଞ୍ଚଳରେ 337ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଛନ୍ତି ୟୁକ୍ରେନ୍ ସେନା। ଏହି ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଡ୍ରୋନ୍ ଆକ୍ରମଣ କରି ଶାନ୍ତି ପ୍ରସ୍ତାବ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ରାଜି କରାଇବାକୁ ଉଦ୍ୟମ ହେଉଥିବା ୟୁକ୍ରେନ୍ କହିଛି। ଓଭାଲ ଅଫିସରେ ଟ୍ରମ୍ପ ଜେଲେନ୍ସ୍କି କଥା କଟାକଟି ପରେ ପ୍ରଥମ ଥର ଦୁଇ ଦେଶ ପରସ୍ପରକୁ ଭେଟୁଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ସାଉଦି ଆରବରେ ପହଞ୍ଚିଥିଲା। ଜେଲେନ୍ସ୍କି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିଥିଲେ। ତେବେ ଆଜିର ଆଲୋଚନାରେ ସାମିଲ ହୋଇନଥିଲେ। ଶାନ୍ତି ରାଜିନାମା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ସହିତ ପ୍ରାରମ୍ଭିକ ଯୁଦ୍ଧବିରତି ପାଇଁ ପ୍ରୟାସ ଏହି ଆଲୋଚନାର ମୁଖ୍ୟ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଫେବୃଆରୀ 18 ତାରିଖରେ ଯୁଦ୍ଧବିରତି ପାଇଁ ସାଉଦି ଆରବର ରିୟାଦଠାରେ ଆମେରିକା ଏବଂ ରୁଷ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ ୟୁକ୍ରେନକୁ ସାମିଲ କରାଯାଇ ନଥିଲା। ଜେଲେନ୍ସ୍କି ଏହି ପ୍ରସଙ୍ଗକୁ ବିରୋଧ କରିବା ପରେ ୟୁକ୍ରେନ୍ ପ୍ରତି କଠୋର ହୋଇଥିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଏ ସମ୍ପର୍କରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ଯୁଦ୍ଧବିରତି ଆଲୋଚନାରେ ଭାଗ ନେବାକୁ ୟୁକ୍ରେନ୍ ପ୍ରସ୍ତୁତ ଥିବା କହିଥିଲେ ଜେଲେନ୍ସ୍କି। Bureau report, Kalinga TV.